ଏସିଆନ୍ ଗେମ୍ସରେ କମାଲ କଲେ ଓଡ଼ିଆ ପୁଅ। ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ଜିଣିଲେ ବ୍ରହ୍ମଗିରିର କିଶୋର ଜେନା। 87.54 ମିଟର ଥ୍ରୋ କରି ସଫଳତା ପାଇଛନ୍ତି। ଏଥିସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର ଜେନା। ଏସିଆନ୍ ଗେମ୍ସ ଜାଭେଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ସେ 88.88 ମିଟର ଥ୍ରୋ କରିଥିଲେ। ସଫଳତା ପରେ କିଶୋରଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। କିଶୋରଙ୍କ ସଫଳତା ପରେ ତାଙ୍କ ଗାଁ ପୁରୀ ଜିଲ୍ଲା ବ୍ରହ୍ମଗିରିର କୋଠା ସାହିରେ ଖୁସିର ଲହରୀ। ପୂର୍ବରୁ ହଙ୍ଗେରୀର ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ପ୍ରତିନିଧିତ୍ୱ କରିଥିଲେ କିଶୋର ଜେନା। ସେ ଫାଇନାଲରେ 84.77 ମିଟର ଜାଭେଲିନ୍ ଥ୍ରୋ କରି ତାଙ୍କର ବ୍ୟକ୍ତିଗତ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ପଦକ ଆଣିନଥିଲେ ବି ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ଏସିଆନ୍ ଗେମ୍ସରେ 87.54 ମିଟର ଥ୍ରୋ କିଶୋରଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ। କିଶୋର ଓ ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜଙ୍କ ସହ ମିଶି କିଶୋର ଦେଶ ପାଇଁ ମେଡାଲ ଆଣିବେ ବୋଲି ଆଶା କରାଯାଉଛି।
ଆମେ ଏଠି ବସିକିରି ଖେଳ ଦେଖିବା ଭିତରେ ଯେଉଁଟା ଆମେ ଭାବିଥିଲୁ ସକାଳେ, କିନ୍ତୁ ସେଇଟା ବହୁତ ଗର୍ବିତ ହେଇଛି, ଯେହେତୁ ଗୁରୁ ଶିଷ୍ୟର ଲଢ଼େଇ ଥିଲା। ଆଜି ଯେତେବେଳେ ସିଏ ନୀରଜ ଚୋପ୍ରାକୁ ଟପିକିରି ତାଙ୍କର ଗଲା ପଏଣ୍ଟ, ଆମେ ଭାବିଥିଲୁ ସେ ଗୁରୁକୁ ଶିଷ୍ୟ ଯେଉଁ ଜିତେଇ, ଆଜି ଗୁରୁକୁ ଶିଷ୍ୟ ଜିତିଗଲା। ହୁଏତ ସେ ଖରାପ ହେଇନି, ବହୁତ ଭଲ ହେଇଛି। ଆଜି ଗୁରୁ ଶିଷ୍ୟ ଦିହେଁ ଯାକ ଭାରତର ମେଡ଼ାଲ ପାଇଛନ୍ତି, ସେଇଟା ଆମେ ବହୁତ ଗର୍ବିତ।
ନାଇଁ, ଆମେ ତ ବହୁତ ଉତ୍ସାହିତ ଥିଲୁ। ଯେତେବେଳେ ନଦୀମ ହେଉଛି ୱିଡ୍ର କରିଗଲେ, ସେତେବେଳେ ଆମେ କନଫର୍ମ ହେଇଯାଇଥିଲୁ ଯେ ସିଲଭର ମେଡାଲ ନିଶ୍ଚିତ ଭାବରେ ଆମର କିଶୋର ପାଇବ। କିନ୍ତୁ ଥାର୍ଡ ରାଉଣ୍ଡ ସୁଦ୍ଧା ଯେତେବେଳେ ସେ ନୀରଜ ଚୋପ୍ରାଙ୍କୁ କାଟିକି ଗଲା ଆଗକୁ, ସେତେବେଳେ ବୋଧେ ଆମର ଆହୁରି ଖୁସି ଆଶାବାଦୀ ହେଇଯାଇଥିଲୁ ସେ ସିଲଭରଟା ଗୋଲ୍ଡ ହେଇଯିବ ବୋଲି। କିନ୍ତୁ ଫୋର୍ଥ ଆଉ ଫିଫ୍ଥ ରାଉଣ୍ଡରେ ଯେତେବେଳେ ହେଉଛି ନୀରଜ ଚୋପ୍ରା ତାଙ୍କୁ କାଟିଥିଲେ, ସେ ମଧ୍ୟ ତାର ଫାଇଭ ରାଉଣ୍ଡରେ ସେ ମଧ୍ୟ ତାର ନିଜର ରେକର୍ଡ ନିଜେ ଭାଙ୍ଗିଥିଲା। ଆଉ ପ୍ରତ୍ୟେକ ଥର ସେ ନିଜ ରେକର୍ଡ ନିଜେ ଭାଙ୍ଗୁଛି। ଏଇଟା ହେଉଛି ଆମ ପାଇଁ ସବୁଠୁ ଗର୍ବ ଆଉ ଗୌରବର ବିଷୟ।